ନମସ୍କାର ଦର୍ଶକ ବନ୍ଧୁ, ସ୍ୱପ୍ନ ରହସ୍ୟର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମନୁଷ୍ୟ ଶୋଇଯିବା ପରେ ଏପରି ଏକ ଦୁନିଆକୁ ଚାଲିଯାଏ ଯାହାଦ୍ୱାରା ତା ଅଧୀନରେ ଆଉ କିଛି ବି ରୁହେ ନାହିଁ। ଏହି ସମୟରେ ସେ କେତେକ ବିଚିତ୍ର ପ୍ରକାରର ସ୍ୱପ୍ନ ଦେଖିଥାଏ, ଯାହାକି ସକାଳକୁ ତା'ର ଜମା ବି ମନେ ରୁହେ ନାହିଁ। କିନ୍ତୁ ହଁ, ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ନିଜର ମୃତ୍ୟୁ ଦେଖେ, ତେବେ ତାହା ଭୁଲିବା କଷ୍ଟକର ଅଟେ। ଆପଣମାନେ ମଧ୍ୟ ଏଭଳି ବିଚିତ୍ର ସ୍ୱପ୍ନ କେବେ ନା କେବେ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଏଭଳି ସ୍ୱପ୍ନ ଦେଖିକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଚିନ୍ତାରେ ଅଛନ୍ତି କି? ତେବେ ଆପଣମାନଙ୍କୁ କହି ରଖୁଛି କି ସ୍ୱପ୍ନ ଶାସ୍ତ୍ରରେ ଏହିଭଳି ବିଚିତ୍ର ସ୍ୱପ୍ନ ସମ୍ପର୍କରେ ଅନେକ ତଥ୍ୟ ବର୍ଣ୍ଣନା କରାଯାଇଛି, ଯାହାକୁ ଜାଣିଲେ ଆପଣମାନେ ନିହାତି ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ପ୍ରାଚୀନ କାଳରୁ ହିଁ ସ୍ୱପ୍ନକୁ ଭବିଷ୍ୟତରେ ହେବାକୁ ଥିବା ଘଟଣା ସହିତ ତୁଳନା କରାଯାଇଛି। ରାମାୟଣ କାଳରେ ଭଗବାନ ରାମ ରାଜା ଦଶରଥଙ୍କ ମୃତ୍ୟୁ ସମୟରେ ଏକ ଅଶୁଭ ସ୍ୱପ୍ନ ଦେଖିଥିଲେ। ଏହା ଅନୁମାନ କରିଥିଲେ ଯେ ରାଜ୍ୟରେ କିଛି ଖରାପ ସ୍ଥିତି ଉପୁଜିବ। ଠିକ୍ ସେହିପରି ଭାବରେ ରାବଣକୁ ମଧ୍ୟ ମୃତ୍ୟୁ ପୂର୍ବରୁ ଅଶୁଭ ସଂକେତ ଦେଖାଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଏଭଳି କିଛି ବି ସ୍ୱପ୍ନ ଦେଖୁଛନ୍ତି, ତେବେ ଆମର ଧର୍ମଶାସ୍ତ୍ର ଅର୍ଥାତ୍ ସ୍ୱପ୍ନ ଶାସ୍ତ୍ରରେ ଏସବୁ ବିଚିତ୍ର ସ୍ୱପ୍ନ ଦେଖିବାର କାରଣ, ଏହାର ରହସ୍ୟ ଉପରୁ ପରଦା ଉନ୍ମୋଚନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଶୋଇବା ପରେ ଆମେ ଯେଉଁ ସ୍ୱପ୍ନ ଦେଖୁ ତାହା ଆମ ଆଗାମୀ ଦିନରେ ହେବାକୁ ଥିବା କିଛି ଘଟଣା ସମ୍ପର୍କରେ ସୂଚାଇଥାଏ। କ'ଣ ଆପଣମାନେ ବି ଏଭଳି ସ୍ୱପ୍ନ ଦେଖୁଛନ୍ତି କି, ଯାହା ଆପଣଙ୍କୁ ଚିନ୍ତିତ କରିଦେଉଛି? ସ୍ୱପ୍ନରେ କୌଣସି କିନ୍ନରକୁ ଦେଖିବା ଆପଣଙ୍କୁ ନିଶ୍ଚିତ ଭାବରେ ବିଡ଼ମ୍ବନାରେ ପକାଉଥିବ। କିନ୍ତୁ ଏପରି ସ୍ୱପ୍ନ ପଛରେ କ'ଣ କାରଣ ରହିଥାଇପାରେ? ଆପଣଙ୍କର ଜୀବନ ସହିତ କ'ଣ ଏହି ସ୍ୱପ୍ନ ଜଡ଼ିତ କି? ଯଦି ଆପଣ କେବେ ବି କିନ୍ନରଙ୍କୁ ସ୍ୱପ୍ନରେ ଦେଖିଛନ୍ତି, ତେବେ ଏପରି ସ୍ୱପ୍ନର କାରଣ କ'ଣ? ଏହାର ଉତ୍ତର ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ କୌଣସି କିନ୍ନରଙ୍କୁ ଦେଖିବା ଶୁଭ ଏବଂ ଅଶୁଭ ଉଭୟ ସଂକେତକୁ ପ୍ରଦାନ କରିଥାଏ। ସ୍ୱପ୍ନରେ ଆପଣ ଯଦି କୌଣସି କିନ୍ନରଙ୍କୁ ପଇସା ଦେବାର ଦେଖୁଛନ୍ତି, ତେବେ ଏହା ଏକ ଶୁଭ ସଂକେତ ଅଟେ, ଯାହା ଆପଣଙ୍କୁ ବୁଧଙ୍କର କୃପାରୁ ରକ୍ଷା କରିବ। ଆପଣଙ୍କ କୁଣ୍ଡଳୀରେ ବୁଧ ଗ୍ରହ ପ୍ରଭାବରେ ହେଉଥିବା ସମସ୍ତ ଖରାପ ପରିସ୍ଥିତିରୁ ମୁକ୍ତି ପ୍ରଦାନ କରିବ। ତେବେ ପ୍ରଚଳିତ କଥା ଅନୁସାରେ ଯଦି ଆପଣ ସ୍ୱପ୍ନରେ କୌଣସି କିନ୍ନରକୁ ପଇସା ଦେବାର ଦେଖୁଛନ୍ତି, ତେବେ ଆପଣ ବାସ୍ତବରେ କିନ୍ନରଙ୍କୁ କିଛି ଧନରାଶି ନିହାତି ଦେବା ଉଚିତ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏପରି କରିବା ଦ୍ୱାରା ଧନ ପ୍ରାପ୍ତି ହେବାର ଦୁଆର ଖୋଲିଯିବ। ସ୍ୱପ୍ନ ଅନୁସାରେ ଆପଣ କିନ୍ନରଙ୍କୁ ଯଦି କିଛି ଦାନ କରିବାକୁ ଚାହୁଁଛନ୍ତି, ତେବେ ଟଙ୍କା ପରିବର୍ତ୍ତେ ମୁଦ୍ରା ଦାନ କରିପାରିବେ। ମୁଦ୍ରା ଦାନ କରିବା ପରେ ତାଙ୍କଠାରୁ ଏକ ମୁଦ୍ରା ମାଗିକି ଆଣିବା ଜମା ବି ଭୁଲିବେ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ବୁଧଙ୍କର ପ୍ରଭାବ ମଜବୁତ ରହିବା ସହିତ ଶନି ଦଶାରେ ସୁଧାର ଆଣିବାରେ ଏହା ସହାୟକ ହୋଇଥାଏ। ଦର୍ଶକ ବନ୍ଧୁ, ସ୍ୱପ୍ନରେ ଆପଣଙ୍କ ଦୁଆରରେ କୌଣସି କିନ୍ନର ଆସି ଯଦି ଖାଲି ହାତରେ ଚାଲିଯିବାର ଆପଣମାନେ ଦେଖିବାକୁ ପାଉଛନ୍ତି, ତେବେ ଏହା ଏକ ଅଶୁଭ ସଂକେତ ବୋଲି କୁହାଯାଏ। ସ୍ୱପ୍ନ ଶାସ୍ତ୍ରରେ ଆପଣ ଏହି ଦୁର୍ଭାଗ୍ୟପୂର୍ଣ୍ଣ ସ୍ୱପ୍ନରୁ ରକ୍ଷା ପାଇବାର ପ୍ରଣାଳୀ ସମ୍ପର୍କରେ କୁହାଯାଇଛି। ଏପରି ସ୍ୱପ୍ନ ଦେଖିବା ପୁଣି କିନ୍ନରଙ୍କୁ କିଛି ଦାନ କରିବା ଉଚିତ, ଯାହା ଆପଣଙ୍କର ଦୁର୍ଭାଗ୍ୟକୁ ଦୂର କରିବାରେ ସାହାଯ୍ୟ କରିବ। ତେବେ ଏହା ତ ଥିଲା କିନ୍ନରମାନଙ୍କୁ ସ୍ୱପ୍ନରେ ଦେଖିବା ଶୁଭ ବା ଅଶୁଭ ସମ୍ପର୍କରେ ତଥ୍ୟ, ଯାହା ଆପଣମାନଙ୍କୁ ସ୍ପଷ୍ଟ କରାଇଥିବ ଯେ କିନ୍ନରମାନଙ୍କୁ ସ୍ୱପ୍ନରେ ଦେଖିବା ଦ୍ୱାରା କ'ଣ ଉପଚାର ଆପଣମାନେ କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଏହାଛଡ଼ା ଆହୁରି ଅନେକ ସ୍ୱପ୍ନ ରହିଛି, ଯାହା ଆମ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା ସହିତ ଜଡ଼ିତ ଅଟେ। ଯଦି ଆପଣଙ୍କ ସ୍ୱପ୍ନରେ କୌଣସି ବୃଦ୍ଧ ବ୍ୟକ୍ତି ଆସନ୍ତି, ତେବେ ତାହା ମଧ୍ୟ ଶୁଭ ବା ଅଶୁଭ ହୋଇଥାଏ। ପ୍ରଚଳିତ କଥା ଅନୁସାରେ ଯଦି ସ୍ୱପ୍ନରେ କୌଣସି ବୃଦ୍ଧ ବ୍ୟକ୍ତି ଆସି ଆଶୀର୍ବାଦ ଏବଂ ଖାଇବା ବସ୍ତୁ ଦେଉଥିବାର ଆପଣମାନେ ଦେଖିବାକୁ ପାଉଛନ୍ତି, ତେବେ ଏହା ଏକ ଶୁଭ ସଂକେତ ବୋଲି ଧରାଯାଏ। ଏପରି ସ୍ୱପ୍ନ ଆସିବାର କାରଣ ବର୍ତ୍ତମାନ ଆପଣ ଯେଉଁ କର୍ମ କରୁଛନ୍ତି ବା କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ସେଥିରେ ଆପଣଙ୍କର ସଫଳତା ନିଶ୍ଚୟ ମିଳିବ ଏବଂ ଆପଣଙ୍କ ଉପରେ ସର୍ବଦା ପୂର୍ବଜମାନଙ୍କର ଆଶୀର୍ବାଦ ରହିଛି ବୋଲି ମାନି ନେବା ଉଚିତ। ଯଦି ଆପଣଙ୍କ ସ୍ୱପ୍ନରେ କୌଣସି ବୃଦ୍ଧ ବ୍ୟକ୍ତି କାନ୍ଦିବାର ଆପଣମାନେ ଦେଖିବାକୁ ପାଉଛନ୍ତି, ତେବେ ଏହା ଏକ ଅଶୁଭ ସଂକେତ ଅଟେ। ଏପରି ସ୍ୱପ୍ନ ଆସିବା ଦ୍ୱାରା ଆପଣଙ୍କର ଭବିଷ୍ୟତରେ ଏକ ବଡ଼ ବିପଦରେ ପଡ଼ିପାରନ୍ତି ବୋଲି ସୂଚାଇଥାଏ। ଯଦି ଆପଣଙ୍କ ସ୍ୱପ୍ନରେ କୌଣସି ନୂଆ ବିବାହିତା ନାରୀଙ୍କୁ ଦେଖିବାକୁ ପାଉଛନ୍ତି, ତେବେ ଏହିପରି ସ୍ୱପ୍ନ ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତିର ସଂକେତ ଦିଏ ଏବଂ ବ୍ୟବସାୟ କ୍ଷେତ୍ରରେ ଅତ୍ୟଧିକ ଲାଭ ହେବାର ସୂଚନା ଦିଏ।
ଯଦି ଆପଣ ଚାକିରି କରୁଛନ୍ତି, ତେବେ ଖୁବ୍ ଶୀଘ୍ର ଆପଣଙ୍କର ଉନ୍ନତି ଘଟିବ ବୋଲି ସନ୍ଦେଶ ଦେଇଥାଏ। ଯଦି ଆପଣ ଏଭଳି ସ୍ୱପ୍ନ ଆସିବାର କାରଣ ସମ୍ପର୍କରେ ଜାଣିବା ପରେ ପ୍ରତ୍ୟେକ ଶୁକ୍ରବାର ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତି, ତେବେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସର୍ବଦା ଆପଣଙ୍କ ଉପରେ ହିଁ ରହିବ। ମାଙ୍କର ଆଶୀର୍ବାଦକୁ ପ୍ରଭାବଶାଳୀ କରିବା ପାଇଁ ବିବାହିତା ନାରୀମାନଙ୍କୁ ଉପହାର ଦେବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ସ୍ୱପ୍ନରେ କୌଣସି ନବଜାତ ଶିଶୁ କ୍ଷୀର ପିଉଥିବାର ଦେଖାଯାଏ, ତେବେ ପ୍ରଚଳିତ କଥା ଅନୁସାରେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଆପଣଙ୍କ ଘର ଖୁସିରେ ପରିପୂର୍ଣ୍ଣ ହୋଇଉଠିବ। ଯଦି ଆପଣଙ୍କର ସ୍ୱପ୍ନରେ ବହୁତ ସାରା ପିଲାମାନଙ୍କୁ ଖେଳୁଥିବାର ଆପଣ ଦେଖିବାକୁ ପାଉଛନ୍ତି, ତେବେ ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ରହିଛି ବୋଲି ଜାଣିବା ଉଚିତ। ଅର୍ଥାତ୍ ଆପଣଙ୍କ ଦ୍ୱାରା କରାଯାଇଥିବା ଧାର୍ମିକ କାର୍ଯ୍ୟରେ ଈଶ୍ୱର ପ୍ରସନ୍ନ ହୋଇ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଯଦି ଆପଣଙ୍କ ସ୍ୱପ୍ନରେ ଆପଣମାନେ ଗାଈ ଦେଖିବାକୁ ପାଉଛନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରୁଥିବାର ଏହା ସଂକେତ ପ୍ରଦାନ କରିଥାଏ। ଏପରି ସ୍ୱପ୍ନ ଆସିବା ଦ୍ୱାରା ଗୋମାତାଙ୍କର ସେବା କରିବା ଉଚିତ, ଯାହା ଆମ ଖୁସିକୁ ବୃଦ୍ଧି କରିବ। ସ୍ୱପ୍ନ ଅତିରିକ୍ତ ହିନ୍ଦୁ ଧର୍ମରେ ଗୋମାତାଙ୍କର ସେବା କରିବା ଏକ ପୁଣ୍ୟ କର୍ମ ଭାବରେ ବିବେଚନା କରାଯାଏ। ଗୋମାତାଙ୍କର ସେବା କରୁଥିବା ବ୍ୟକ୍ତିକୁ ଜୀବନରେ କେବେ ମଧ୍ୟ କଷ୍ଟ ମିଳେ ନାହିଁ ଏବଂ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ହେବାର ଅଧିକାର ତାଙ୍କୁ ମିଳେ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋମାତାର ସେବା କରିବା ଆବଶ୍ୟକ ଏବଂ ଏହା ଜରୁରୀ ନୁହେଁ ଗୋମାତାଙ୍କର ସେବା କେବଳ ସ୍ୱପ୍ନ ଦେଖିବା ଦ୍ୱାରା ହିଁ କରିବା। ତ ଦର୍ଶକ ବନ୍ଧୁ, ଏହା ଥିଲା ସ୍ୱପ୍ନରେ କିନ୍ନରଙ୍କ ବ୍ୟତୀତ ବୃଦ୍ଧ, ନବବିବାହିତା ନାରୀ, ନବଜାତ ଶିଶୁ ଏବଂ ଗାଈ ଏ ସମସ୍ତଙ୍କୁ ଦେଖିବାର ଅର୍ଥ। ଆଶା କରୁଛି ଆପଣମାନେ ଏବେ ବୁଝିପାରିଥିବେ ସ୍ୱପ୍ନରେ କିନ୍ନର ଏବଂ ନବବିବାହିତା ନାରୀ, ଗାଈ ଏ ସମସ୍ତଙ୍କୁ ଦେଖିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଅଟେ, ଏହାଦ୍ୱାରା ଆଗକୁ ଏହା ଆପଣଙ୍କୁ କ'ଣ ସବୁ ସଂକେତ ପ୍ରଦାନ କରୁଛି। ତେଣୁ ଆପଣମାନେ ସମୟ ଥିବା ପୂର୍ବରୁ ସତର୍କ ହେଇଯାଆନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।